ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ନିକଟ ଅତୀତରେ ଅର୍ଥାତ୍ ଏଇ ସପ୍ତାହ ଭିତରେ ପାକିସ୍ତାନ ଯେଉଁ ଅସ୍ତ୍ର ବିରତି ଚୁକ୍ତି ରହିଥିଲା, ଯାହାକୁ ଆମେ ଏମିତି ବୁଝିବା ସିଜ୍ ଫାୟାର ଏଗ୍ରିମେଣ୍ଟ, ଅର୍ଥାତ୍ ସୀମାରେ ନା ତ ଭାରତ ନା ତ ପାକିସ୍ତାନ ଗୁଳିବାରି କରିବ ବା ଅନ୍ୟ ଦେଶ ଉପରକୁ ଗୁଳି ଚଳାଇବ, ଏଭଳି ଯେଉଁ ଚୁକ୍ତି ଭାରତ ପାକିସ୍ତାନ ମଧ୍ୟରେ ରହିଥିଲା, ଏହାକୁ ଉଲ୍ଲଂଘନ କରିଛି ଏବଂ ଭାରତୀୟ ସୈନ୍ୟମାନେ ଏହାର ଜବାବ ରଖିଛନ୍ତି। କିଛି ପାକିସ୍ତାନୀ ସୈନ୍ୟଙ୍କର ମୃତ୍ୟୁ ଘଟିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। କେତେ ମରିଛନ୍ତି ତାହାର ହିସାବ ନଥିଲେ ମଧ୍ୟ ଏଥିରେ ପାକିସ୍ତାନର ଏକ ପ୍ରକାର ଅଧିକ କ୍ଷତି ହୋଇଛି ବୋଲି ସାମ୍ନାକୁ ଏକ ରିପୋର୍ଟ ଆସିଛି। ଯଦି ଆମେ 2021ରୁ 2025 ମଧ୍ୟରେ ଦେଖିବା, ତାହେଲେ ସମ୍ଭବତଃ ପ୍ରାୟ ଲଗାତାର ପାକିସ୍ତାନ ଏଭଳି ଅସ୍ତ୍ରବିରତି ଚୁକ୍ତିକୁ ଉଲ୍ଲଂଘନ କରୁନଥିଲା, ସୀମାରେ ଗୁଳିବାରି କରୁନଥିଲା। ଯଦି ହିସାବ କରାଯାଏ, ପ୍ରାୟ ବହୁତ କମ୍, 4ରୁ 5 ଥର ବୋଧେ ଏଭଳି ଚୁକ୍ତିର ଖିଲାପ କରିଛି ବା ଉଲ୍ଲଂଘନ କରିଛି ପାକିସ୍ତାନ ଏବଂ ପ୍ରତିଥର ଭାରତ ତରଫରୁ ମୁହଁତୋଡ଼ ଜବାବ ଦିଆଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଅଚାନକ ଏବେ ସିଧା ସିଧା ପାକିସ୍ତାନ ଏଭଳି ଅସ୍ତ୍ରବିରତି ଉଲ୍ଲଂଘନ କରି ଲଗାତାର ଫାୟାରିଂ କରିବା ଏବଂ ଏହାର ଜବାବ ଭାରତୀୟ ଯବାନମାନେ ଦେବାକୁ ନେଇ ଯେଉଁଭଳି ଯୁଦ୍ଧ ବିଶାରଦମାନେ ଏହାକୁ ଆକଳନ କରୁଛନ୍ତି, ଏହା ହିଁ ଏହି ଖବରର ଏକ ମୁଖ୍ୟ ଅଂଶ। କେଉଁ କାରଣ ପାଇଁ ଅଚାନକ ପାକିସ୍ତାନ ଭାରତ ଉପରେ ଏଭଳି ଚୁକ୍ତିକୁ ଉଲ୍ଲଂଘନ କରି ଗୁଳିବାରି କରିବା ଆରମ୍ଭ କରିଦେଇଛି? ଅବଶ୍ୟ ଏହି ରଣନୀତି କିଛି ନୂଆ ନୁହଁ ଏବଂ ଏହି ପୁରୁଣା ରଣନୀତି ବହୁ ଆଗରୁ ପାକିସ୍ତାନ କରିଚାଲିଛି। କିନ୍ତୁ ସେତେବେଳେ ଉଦ୍ଦେଶ୍ୟ ଭିନ୍ନ ଥିବାବେଳେ ଏବେ କ'ଣ ସେହି ସମାନ ଉଦ୍ଦେଶ୍ୟ ରହିଛି କି? ଏହା ହିଁ ଏହି ଖବରରେ ଆମେ ଆପଣମାନଙ୍କୁ ଜଣାଇବୁ। ଦେଖନ୍ତୁ, ଯଦି ଆମେ ସିଜ୍ ଫାୟାର ଏଗ୍ରିମେଣ୍ଟ କଥା କହିବା ବା ଅସ୍ତ୍ରବିରତି ଉଲ୍ଲଂଘନ, ଗୁଳିବାରି ବିରତି ବା ବିରାମ ବୋଲି ଯଦି କହିବା, ଏଇ ଯେଉଁ ଚୁକ୍ତି ଭାରତ ପାକିସ୍ତାନ ମଧ୍ୟରେ ପ୍ରଥମେ 1949 ମସିହାରେ ଆରମ୍ଭ ହୋଇଥିଲା। କରାଚି ଏଗ୍ରିମେଣ୍ଟର କଥା ଆମେ ସମସ୍ତେ ଜାଣିଛେ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ଯୁଦ୍ଧ ହେଲା, 1965 ମସିହାରେ ତାସ୍କେଣ୍ଟ ଏଗ୍ରିମେଣ୍ଟ ମଧ୍ୟ ରହିଲା ଏବଂ ତାସ୍କେଣ୍ଟ ଏଗ୍ରିମେଣ୍ଟରେ ପୁନର୍ବାର କୁହାଗଲା କି ଏଭଳି ଅସ୍ତ୍ରବିରତି ଚୁକ୍ତିକୁ କଡ଼ାକଡ଼ି ମନାଯିବ। ଏହାପରେ 1971 ମସିହାରେ ବାଂଲାଦେଶ ଗଠନ ହେଲା। ଭାରତ ପାକିସ୍ତାନକୁ ଅତ୍ୟନ୍ତ ଦୟନୀୟ ସ୍ଥିତିରେ ପରାଜିତ କଲା। ଏହାପରେ ମଧ୍ୟ ଆଉ ଏକ ସିଜଫାୟାର ଏଗ୍ରିମେଣ୍ଟ ହୋଇଥିଲା, କିନ୍ତୁ ଏଥିରେ ଆଉ ପୂର୍ବତନ ଏଗ୍ରିମେଣ୍ଟକୁ ନ ନିଆଯାଇ ଅଚାନକ ଏକ ସୀମା ନିର୍ଦ୍ଧାରଣ କରାଯାଇ ଗୁଳିବାରି କରାଯିବନି ଏହି ଚୁକ୍ତିରେ ଉପସ୍ଥାପିତ ହେବା ପରେ ଯେଉଁ ସୀମାରେ ଗୁଳିବାରି ହେବାର ସମ୍ଭାବନା ରହିଥିଲା, ଏହାକୁ କୁହାଗଲା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ। ଏହି ସ୍ଥାନରେ ଅଚାନକ କୌଣସି ଦେଶ କୌଣସି ଦେଶକୁ ଗୁଳିବାରି କରିବେ ନାହିଁ। ଚାଲିଲା ସମୟ, ତାପରେ ପରେ ଆସିଗଲା କାର୍ଗିଲ ଯୁଦ୍ଧ। କାର୍ଗିଲ ଯୁଦ୍ଧ କେତେ ଭୟାନକ ଥିଲା, ଏକଥା ଆମେ ସମସ୍ତେ ଜାଣିଛେ। ଏଥିରେ ମଧ୍ୟ ପାକିସ୍ତାନକୁ ଭାରତ ପରାଜିତ କଲା। ଏହା ପରେ ପରେ 2003 ମସିହାରେ ଆଉ ଏକ ଅସ୍ତ୍ରବିରତି ଚୁକ୍ତି କରାଗଲା, ଯାହାକି ଅତ୍ୟନ୍ତ କଡ଼ାକଡ଼ି ଭାବରେ ପାଳନ କରାଯିବା ଆରମ୍ଭ ହେଲା। 2003ରୁ 2006 ମଧ୍ୟରେ ଯେଉଁ ସିଜ୍ ଫାୟାର ଏଗ୍ରିମେଣ୍ଟ ହୋଇଥିଲା, ଏହା ବଳବତ୍ତର ରହିଥିଲା ଏବଂ ଗୁଳିବାରି ହୋଇନଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ 2018 ମସିହାରେ, 19 ମସିହାରେ, 20 ମସିହାରେ ପାକିସ୍ତାନ ଲଗାତାର ଏହି ଅସ୍ତ୍ରବିରତି ଚୁକ୍ତି ଉଲ୍ଲଂଘନ କରିବା ଆରମ୍ଭ କରିଦେଲା। ଏବଂ ଯଦି ଆମେ ଏ ମଧ୍ୟରେ ଏକ ବଡ଼ ରିପୋର୍ଟକୁ ଅନୁଧ୍ୟାନ କରିବା, ତାହେଲେ ପାକିସ୍ତାନର ଏ ଯେଉଁ ଖିଲାପି, ଅସ୍ତ୍ରବିରତି ଖିଲାପି 365 ଦିନରେ ଭୟାନକ ମାତ୍ରାରେ 2000 ହଉ, 3000 ହଉ, ଏଭଳି ଭାବରେ ପାକିସ୍ତାନ ଏହି ଚୁକ୍ତିକୁ ଉଲ୍ଲଂଘନ କରିବାକୁ ଲାଗିଲା। 2018 ମସିହାରେ ପାକିସ୍ତାନ ତରଫରୁ ପ୍ରାୟ 2140 ଥର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଏ, ଅର୍ଥାତ୍ ଏତିକି ଥର ସେ ଗୁଳିବାରି କରିଛି ଭାରତ ଉପରକୁ। 2019ରେ 3479 ଥର ଏଭଳି ଗୁଳିବାରି ପାକିସ୍ତାନ ଏହି ଚୁକ୍ତିକୁ ଉଲ୍ଲଂଘନ କରି କରିଛି। 2020 ମସିହାରେ 5133 ଥର। ଚିନ୍ତା କରନ୍ତୁ, 365 ଦିନରେ 5133 ଥର ପାକିସ୍ତାନ ପଟରୁ ଭାରତ ଉପରକୁ ଗୁଳିବାରି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଏହାପରେ ପରେ କିନ୍ତୁ 2021 ମସିହାରେ ଏହାକୁ କଡ଼ାକଡ଼ି କରାଗଲା। 2021 ମସିହାରେ ମାତ୍ର 591 ଥର ଗୁଳିବାରି କରାଯିବା ବେଳେ ଏବେ ଅଚାନକ ଏହାକୁ ଭାଙ୍ଗି ପୁନର୍ବାର ପାକିସ୍ତାନ ଭାରତକୁ ଟାର୍ଗେଟ କରି ଗୁଳିବାରି କରିବା 2025 ମସିହାରେ ଦେଖିବାକୁ ମିଳିଛି। ଏବଂ ଆଗରୁ ମଧ୍ୟ କହିଛି, ଏହା ପାକିସ୍ତାନ ପାଇଁ ନୂଆ କଥା ନୁହଁ। କାରଣ ପାକିସ୍ତାନ କ'ଣ କରେ? ଏଭଳି ଅଚାନକ ଅସ୍ତ୍ରବିରତି ଚୁକ୍ତି ଉଲ୍ଲଂଘନ କରି ଗୁଳିବାରି କରେ ଏବଂ ଭାରତୀୟ ଯବାନମାନଙ୍କର ଦୃଷ୍ଟିଭଙ୍ଗୀକୁ ନିଜ ଉପରକୁ ନେବାକୁ ଚେଷ୍ଟା କରେ ଏବଂ ଏହି ଆଢୁଆଳରେ ଅନେକ ଗୁଡ଼ିଏ ଆତଙ୍କବାଦୀକୁ ଭାରତ ଭିତରକୁ ପଶାଇବାରେ ପାକିସ୍ତାନ ପ୍ରାୟ ପ୍ରାୟ ସକ୍ଷମ ହୋଇଥାଏ। ତେଣୁ ଗୋଟିଏ ପଟରେ ଅଚାନକ ଗୁଳିବାରି କରିବ, ଭାରତୀୟ ଯବାନମାନେ ଉତ୍ତର ଦେବେ, ରୀତିମତ 2ରୁ 4 ଦିନ ଏହାର ଉତ୍ତେଜନା ରହିବ। ଏହାରି ଭିତରେ ଅନେକ ଗୁଡ଼ିଏ ଆତଙ୍କବାଦୀ ଭାରତ ଭିତରେ ଧସେଇ ପଶିବେ। 2018 ମସିହାରେ 215, 2019ରେ 153, 2020ରେ 221 ଏବଂ 2021ରେ 9 ଜଣ ଉଗ୍ରପନ୍ଥୀ ଠାବ କରାଯାଇଥିବା, ଏମାନଙ୍କୁ ଗୁଳିମାଡ଼ କରାଯାଇଥିବା କଥା ସାମ୍ନାକୁ ଆସିଛି। ଏବେ 25ରେ ଏଭଳି ଅସ୍ତ୍ର ବିରାମ କରିବାରେ ସେଇ ପୁରୁଣା ପଦ୍ଧତି ମଧ୍ୟ କାର୍ଯ୍ୟ କରୁଥାଇପାରେ। ଏହାକୁ ଯୁଦ୍ଧ ବିଶାରଦମାନେ ଏଡ଼େଇ ଦେଇ ପାରୁନାହାନ୍ତି। କିନ୍ତୁ ସବୁଠୁ ପ୍ରମୁଖ ବିଷୟ ହେଲା, ଏଥିରେ ପ୍ରଥମ ଥର ପାଇଁ ବାଂଲାଦେଶର ଏଙ୍ଗଲ ବା ବାଂଲାଦେଶର ସମ୍ପୃକ୍ତିକୁ ତର୍ଜମା କରାଯାଉଛି। ଯେବେଠାରୁ ମହମ୍ମଦ ୟୁନିସ୍ ଆସିଲେଣି, ସେବେଠାରୁ ପାକିସ୍ତାନ ସହ ତାଙ୍କର ଉତ୍ତମ ସମ୍ପର୍କ ଥିବା ଯୋଗୁଁ ଉଭୟ ବାଂଲାଦେଶ ଏବଂ ପାକିସ୍ତାନ ଭାରତ ବିରୋଧୀ କାର୍ଯ୍ୟକଳାପରେ ରୀତିମତ ସାମିଲ ହୋଇଥିବା କଥା ସାମ୍ନାକୁ ଆସିଛି। ଏବଂ ସବୁଠାରୁ ବଡ଼ କଥା, ଗୋଟିଏ ପଟରେ ଅସ୍ତ୍ରବିରତି ଚୁକ୍ତିର ଉଲ୍ଲଂଘନ କରିବା ବେଳେ ଅନ୍ୟ ପଟରେ ପଶ୍ଚିମବଙ୍ଗର ସୀମାରେ ବା 24 ପ୍ରଗଣା ଏବଂ ଉତ୍ତର ପ୍ରଗଣାର ଯେଉଁ ଉତ୍ତର ଏବଂ ଦକ୍ଷିଣ ପ୍ରଗଣାରେ ଅଚାନକ ହାମ୍ ରେଡ଼ିଓ ଦ୍ୱାରା ଏକ ଏମିତି ଗୁପ୍ତ ସନ୍ଦେଶକୁ ଠାବ କରାଯାଏ, ଯାହାକି ରେଡ଼ିଓ ସିଗ୍ନାଲ ଉର୍ଦ୍ଦୁ, ଆରବ ଏବଂ ବାଂଲା ଭାଷାରେ। ସମ୍ଭବତଃ ଏହା ପରେ ପରେ ସୀମାରେ କିଛି ଗତିବିଧି ତ ବାଂଲାଦେଶ ଦ୍ୱାରା କରାଯାଉଛି, ଏହି ଆଶଙ୍କା ବୃଦ୍ଧି ପାଏ। 2002-3ରେ ମଧ୍ୟ ଏଭଳି ହାମ୍ ରେଡ଼ିଓ ଦ୍ୱାରା ଏହାକୁ ଠାବ କରାଯାଇ ପ୍ରାୟ 6 ଜଣ ଚରମପନ୍ଥୀଙ୍କୁ ଗିରଫ କରାଯାଇଥିଲା। ଏବେ 2025 ମସିହାରେ ମଧ୍ୟ ସେହି ସମାନ ଧରଣର ଗୁପ୍ତ ରେଡ଼ିଓ ସିଗ୍ନାଲକୁ ଠାବ କରାଯାଇଛି। ଅନ୍ୟପଟରେ ବାଂଲାଦେଶର ପୂର୍ବତନ କର୍ମଚାରୀ, ସାମରିକ କର୍ମଚାରୀ ଚିକେନ ନେକ୍କୁ କବ୍ଜା କରିବାର ଧମକ ମଧ୍ୟ ଦେଇଛନ୍ତି। ପାକିସ୍ତାନ ସୈନ୍ୟ ଆସି ବାଂଲାଦେଶର ସୈନ୍ୟମାନଙ୍କୁ ପ୍ରଶିକ୍ଷଣ ଦେବେ, ଏହି ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଏପରିକି ରଙ୍ଗପୁରରେ ପାକିସ୍ତାନ ଏବଂ ବାଂଲାଦେଶର ସେନା ଅଧିକାରୀମାନଙ୍କର ଏକ ବୈଠକ ହେବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ କୌଣସି ନା କୌଣସି ବାଟରେ ଏବେ ପାକିସ୍ତାନ ଏହାକୁ ଆହୁରି ତ୍ୱରାନ୍ୱିତ କରିବାକୁ ଚାହୁଁଛି। ଆପଣମାନଙ୍କୁ କହି ରଖେ, ଆଗରୁ ଏକ ଖବର ଆମେ ଦେଇଥିଲେ କି ଯେଉଁ ପାକ୍ ଅଧିକୃତ କାଶ୍ମୀର, ଏଠାରେ ଜୈସେ ମହମ୍ମଦ ଏବଂ ଲସ୍କର ତୈବା ମାନଙ୍କର ଏକ ବିରାଟ ବୈଠକ ହୋଇଥିଲା। ଏଥିରେ ଗାଜାପଟ୍ଟିରେ ଯେଉଁ ଚରମପନ୍ଥୀମାନେ ରହୁଛନ୍ତି, ହମାସ, ଏମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ଏଥିରେ ରୀତିମତ ଜମ୍ମୁ କାଶ୍ମୀରର ପ୍ରସଙ୍ଗ ପଡ଼ିଥିଲା ଏବଂ ଏମାନେ ଜମ୍ମୁ କାଶ୍ମୀରରେ ଧସେଇ ପଶିବା ବା ଭାରତରେ ବିଶୃଙ୍ଖଳା ସୃଷ୍ଟି କରିବା ଭଳି ସ୍ଲୋଗାନ ମଧ୍ୟ ଦେଇଥିଲେ। ଏହା ପରେ ପରେ ପାକିସ୍ତାନ ଯେଉଁ ଅସ୍ତ୍ରବିରତି ଚୁକ୍ତି ଉଲ୍ଲଂଘନ କରୁଛି, ଏହା ପଛରେ ଉଦ୍ଦେଶ୍ୟ ହେଲା କି ଜମ୍ମୁ କାଶ୍ମୀର ଭିତରେ ଆହୁରି ମଧ୍ୟ ଆତଙ୍କବାଦୀ ଗତିବିଧିକୁ ବଢ଼ାଇ ଦେବା ଏବଂ ସମ୍ଭବତଃ ଏଥିରେ ବାଂଲାଦେଶ ମଧ୍ୟ ସାମିଲ ହୋଇଥିବା କଥା ଚର୍ଚ୍ଚାକୁ ଆସିଛି। ତେବେ ଆଗକୁ ଚାଲି ଏବେ ଯଦିଓ ଏମାନଙ୍କର ମନୋବୃତ୍ତିର ଖୁଲାସା ଜଣାପଡ଼ିଗଲାଣି, ତଥାପି ଭାରତ ଧୈର୍ଯ୍ୟର ସହ ପ୍ରତ୍ୟେକ ପରିସ୍ଥିତି ଉପରେ କଡ଼ା ନଜର ରଖିଥିବା କଥା ସାମ୍ନାକୁ ଆସିଛି ଏବଂ ଏହାର ଜବାବ ମଧ୍ୟ ଅତ୍ୟନ୍ତ ଦୃଢ଼ତାର ସହ ଦିଆଯିବ। ଆପାତତଃ ଏହି ଆଲୋଚନା ମଧ୍ୟ ଜୋର ଧରିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।